ବାଜପେୟୀ ଜଣେ ବ୍ୟକ୍ତି ନଥିଲେ, ସିଏ ଏକ କାଳଜୟୀ ଯୁଗ ପୁରୁଷ। ସେ ଭାରତର ଏପରି ଏକ ଯୋଗଜନ୍ମା ମହାପୁରୁଷ ଥିଲେ, ତାଙ୍କର ପଦାଙ୍କ ଅନୁସରଣ କରି ଭାରତ ଆଜି ବହୁତ ଆଗକୁ ବଢ଼ି ଚାଲିଛି। ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରଖିଥିଲେ, ପ୍ରଥମ ହେଉଛି, ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନୁହେଁ, ସୁଶାସନ ଦିବସ, ଯୋଉଟା ଗୁଡ୍ ଗଭର୍ଣ୍ଣାନ୍ସ ବୋଲି ଆମେ ସମସ୍ତେ ଜାଣିଛେ, ତା ମାଧ୍ୟମରେ ଭାରତକୁ ବିକଶିତ କରିବାର ଯୋଉ ପନ୍ଥା, ଯୋଉ ବ୍ୟବସ୍ଥା ସେ କରିଥିଲେ, ସେଗୁଡ଼ିକ ଆମେ ସମସ୍ତେ ଆଜି ଅନୁଭବ କଲେ ଯେ ସେ ଦିଗରେ ବର୍ତ୍ତମାନ ଅଧୁନା କେନ୍ଦ୍ର ସରକାର ଚାଲିଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ଗାଁ ଗାଁରେ ଯୋଉ ତୃଣମୂଳ ସ୍ତରର ଲୋକଟିଏ, ଯିଏ କେବେ ଶାସନ କ'ଣ ଜାଣିନଥିଲା, ତାର ଡେଭଲପମେଣ୍ଟ କ'ଣ ଜାଣିନଥିଲା, କାହା ପାଖକୁ ଦୁଃଖ ନେଇଯିବ ଜାଣିନଥିଲା, ତାକୁ ନେଇକି କେନ୍ଦ୍ର ସରକାର ସାଙ୍ଗରେ ଯୋଡ଼ିବାର ଯୋଉ ଅଭିନବ ପ୍ରୟାସ, ଯୋଉ ସ୍ୱପ୍ନ ବାଜପେୟୀ ଦେଖିଥିଲେ, ମୋଦି ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସାକାର କରିଛନ୍ତି। ଆଜି ସେଇ ବିଷୟରେ ଆମେ ସମସ୍ତେ ଏକାଠି ହେଲୁ ଏବଂ ମାହାଙ୍ଗା ପରିପ୍ରେକ୍ଷୀରେ ଏକ ବିକଶିତ ମାହାଙ୍ଗାର ସଂକଳ୍ପ ନେଲୁ ଏବଂ ପ୍ରତ୍ୟେକ ପରିବାରକୁ କେମିତି ଆର୍ଥିକ ସମୃଦ୍ଧ କରିବା, ପ୍ରତ୍ୟେକ ପରିବାରରେ କେମିତି ହସ ଖୁସି ଫେରେଇ ଆଣିବା, ସେଥିପାଇଁ ସମସ୍ତେ ଆଜି ଏକ ହୃଦୟ ଖୋଲା ଆଲୋଚନା ଚକ୍ର କରିଥିଲୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଗଣମାଧ୍ୟମର ପ୍ରତିନିଧିଙ୍କଠୁ ଆରମ୍ଭ କରି ମୋର ମା ଭଉଣୀମାନଙ୍କୁ ଆଉ ସମସ୍ତ ଏ ଅଞ୍ଚଳବାସୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯେଉଁମାନେ ସମସ୍ତେ ଏକାଠି ହେଇ ଗୋଟେ ଅଭିନବ ଉପାୟରେ, ଇଏ କୌଣସି ରାଜନୈତିକ ସଭା ନଥିଲା, ଇଏ ଏକ ପରିବାର ଭିତରେ ଆଲୋଚନା ଚକ୍ର ଥିଲା, ମୋତେ ଅଦ୍ଭୁତ ଭାବରେ ଆନନ୍ଦ ଦେଇଛି। ମୁଁ ଖୁସି। ମୁଁ ଆଶା କରେ ଆଜିର ସଭାରେ ଯେଉଁମାନେ ଉପସ୍ଥିତ ଥିଲେ, ସେ ଏକ ନୂତନ ଭାବରେ ମାହାଙ୍ଗାକୁ ଗଠନ କରିବାର ପ୍ରୟାସକୁ ସେ ଅନୁଭବ କରିଥିବେ।